ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Seema Swastik Lifestyle. ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ଆଉ ସ୍ୱସ୍ତିକ ବହୁତ ଭଲରେ ଅଛୁ। ସ୍ୱସ୍ତିକ ରାଗି ଯାଇଛି। ତ ଆପଣମାନେ ନିହାତି ଭାବରେ ଭାବୁଥିବେ, ଏତେ ଦିନ ହେଲାଣି ଭିଡ଼ିଓ କ'ଣ ପାଇଁ ପଡ଼ୁନଥିଲା। ତ ଭାଇନାଙ୍କ ଦେହ ଟିକେ ବହୁତ ଖରାପ ଥିଲା, ତାଙ୍କର କାନ ଅପରେସନ୍ ହେଇଥିଲା, ଆଉ ସେଇଥିପାଇଁ ମୋତେ ଭିଡ଼ିଓ କରିବା ପାଇଁ ଭଲ ଲାଗୁନଥିଲା। ଆଉ ବ୍ୟସ୍ତତା ଭିତରେ ବି କରି ହେଉନଥିଲା। ଆଉ ଏବେ ଭାଇନା ଭଲ ହେଇକି ଜବ୍କୁ ଗଲେଣି, ଭାଇନା ନାହାନ୍ତି, ଆମେ ଏଇନେ ମା ପୁଅ ଏକା। ନ୍ୟୁ ଇୟର୍ରେ ମା ପୁଅ ପୁରା ଏକା। ତ ଗାଁକୁ ବି ଯାଇଥିଲୁ, ଗାଁରୁ ସର୍ଟ ଭିଡ଼ିଓ ତ ଆପଣମାନେ ଦେଖୁଥିବେ ରିଲ୍ସ ଭିଡ଼ିଓରେ। ତ ଗାଁକୁ ଯାଇଥିଲୁ, ଗାଁରୁ ଆସିସାରିଲୁଣୁ। ଆଉ ରାତି ପାହିଲେ ନ୍ୟୁ ଇୟର୍, ତ ସେଥିପାଇଁ ସେ ମନ ଦୁଃଖ କରୁଛି, ତ କୁଆଡ଼େ ଯାଇପାରିଲାନି ବୁଲିବା ପାଇଁ। ଆଉ କ'ଣ କରିବା, କିଛି ନାହିଁ, ତ ଘରେ ଖାଇ ପିଇକି ଆରାମସେ ମା ପୁଅ ଏନ୍ଜୟ କରିବା। ଆଉ ଆମେ କେମିତି କ'ଣ ସେଲିବ୍ରେସନ୍ କରୁଛୁ ମା ପୁଅ, ତ ଆପଣମାନେ ଦେଖନ୍ତୁ। ସ୍ୱସ୍ତିକର ମୋର କେତେ ସାରା ମଜା କରୁଛୁ। ସ୍ୱସ୍ତିକ ତ ମନ ଦୁଃଖ କରିଛି, କିନ୍ତୁ ମୁଁ ତାକୁ ବହୁତ ଖୁସି କରେଇଦେବି। ଦେଖନ୍ତୁ ଆପଣମାନେ। ନା ବାବା, ଆସ, ଆସ ଟିକେ ଶୁଣ, ଟିକେ ଶୁଣ। ସେ ପୁରା ରାଗି ଯାଇଛି ଏକଲା ନା ନା ସ୍ୱସ୍ତିକ। ଆଉ ଚାଲନ୍ତୁ ଯିବା, ଯେହେତୁ କାଲି ନୂଆବର୍ଷ ଅଛି, ଆଉ ବର୍ଷର ପ୍ରଥମ ଦିନ ଆରମ୍ଭ, ତ ସେଥିପାଇଁ କାଲି କ'ଣ କ'ଣ କରିବି ତ ମୁଁ କିଛି ଡିସାଇଡ଼୍ କରିନି କ'ଣ କରିବି। କିନ୍ତୁ ଯେହେତୁ ବର୍ଷର ପ୍ରଥମ ଦିନ, ଭାବିଛି ଠାକୁରଙ୍କ ପାଇଁ କିଛି ନୂଆ ବସ୍ତ୍ର ଆଣିବା ପାଇଁ ଯିବି। ତ ଚାଲନ୍ତୁ ଯିବା, ଦେଖିବା। ରାତି ତ ହେଲାଣି। ସ୍ୱସ୍ତିକ ଟ୍ୟୁସନ୍ ହେଉଥିଲା, ତା ଟ୍ୟୁସନ୍ ସରିନଥିଲା। ତ ଶୀତ ବି ବହୁତ। ତ ଚାଲନ୍ତୁ ଯିବା, ମାର୍କେଟ ଟିକେ ଯାଇକି ଆସିବା। କ'ଣ ରାଗନ୍ତି? କିଏ ରାଗେ କହିଲୁ? ଆ ଚାଲ ଯିବା, ଚାଲ ଚାଲ। ନ୍ୟୁ ଇୟର୍ରେ କ'ଣ ରାଗନ୍ତି? ଚାଲ, ରାଗ ନା, ଆସେ। ହଁ, ରାଗ ନା, ଆମେ ବୁଲିବା ଯିବା ତ ବୁଲିବାକୁ, ଛାନିଆ କାହିଁକି? ଆସେ, ପାପା ଆସିଲେ ଆମେ ପୁରା ଯିବା। କେତେ ବାଟ ଜାଣିଛୁ ତ? ଆସ, ଚାଲ। ତତେ କୁଆଡ଼େ ଯିବାନି, ଆମେ ରାତି 12ଟାରେ କେକ୍ କାଟିବା, ନ୍ୟୁ ଇୟର୍ ବନେଇବା। ଆସ, ଚାଲ। ମୋ ଗେଲୁଟା, ମୋ ସୁନୁଟୁ। କ'ଣ କ'ଣ କହିଲୁ ଧନ? କ'ଣ ସେମିତି କାନ୍ଦନ୍ତିନି? ହେଟ୍, ଆଜି ସରିଯିବ 2025, ଆଜି ସରିଯିବ। କାଲି ସକାଳେ 2026। ଦେଖିଲୁ କ'ଣ ମ? ଓଲୋ ମୋ ଧନ ଗେନୁନୁ, ଚଲ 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 ଚଲ, ଟିକେ ବାହାରକୁ ଯାଇକି ଆସିବା। 2025 ଲାଷ୍ଟ ଦେଖା।
ଲାଷ୍ଟ।
ତାପରେ ଦେଖା ହବ 2026।
26।
ଆଉ ଫାଇନାଲି ଦେଖା ହେଇଗଲା। ଇଏ ହେଉଛି ମୋର ଛୋଟବେଳର ସାଙ୍ଗ, ଏବେ ପର୍ଯ୍ୟନ୍ତ ଅଛି। ଆଉ ବାହା ବି ହବ ଜଲ୍ଦି।
ବାହା ହଉଛି ଜଲ୍ଦି ମାନେ
ଆଉ ମାନେ ଦେଖେ, ଠାକୁରଙ୍କୁ ଇଏ ଲାଷ୍ଟ ଦିନରେ ବି ଦେଖା ହେଲା ତୋ ସହିତ। ଯାହା ସହିତ ଯାହାର ଦେଖା ହବାର ଥିବ ସେ ହବ, ଯେମିତି ବି ହେଲେ ହବ।
ହବ ହବ।
ହଉ, ମୁଁ ଆସିଥିଲି ମାର୍କେଟ, ସିଏ ବି ଆସିଥିଲା ମାର୍କେଟ, ତ ଦେଖା ହେଇଗଲା। ତା ନାଁ ହେଉଛି ଗେଡ଼ି।
ତୋ ନାଁ କହିବି, ଲୋକ ଡରିଯିବେ ଶୁଣିଲେ।
ହେଲା, ତା ନାଁ ହେଉଛି ଗେଡ଼ି। ନା ନା, ତା ନାଁ ଗେଡ଼ି ନୁହଁ, ତା ନାଁ ହେଉଛି ରଞ୍ଜନା। ଆଉ
ବାଏ।
ହଉ, ଯିବା, ରାତି ହେଲା, ଯିବା, ଚାଲନ୍ତୁ ଯିବା। ସାଙ୍ଗମାନେ, 12ଟା ରାତି ଯାକେ ଆମେ ୱେଟ୍ କରିଥିଲୁ, କିନ୍ତୁ ସ୍ୱସ୍ତିକ ଶୋଇ ପଡ଼ିଥିଲା। ଦେଖନ୍ତୁ ଦଳି ହେଉଛି କେମିତି। କିନ୍ତୁ ମୁଁ ତାକୁ ଉଠେଇଦେଲି। ତ ମୁଁ ଟିକେ କେକ୍ଟା ତିଆରି କରିଦିଏ ଆଉ ତା ବାପାଙ୍କୁ ଟିକେ ଫୋନ୍ କରିଦିଏ। ଚାଲନ୍ତୁ ଯିବା, ତା ବାପାଙ୍କୁ ଫୋନ୍ କରିବା।
ହଁ, କାଟ କାଟ କାଟ, ମୁଁ ଧରିଛି, କାଟ କାଟ।
ଫାଇନାଲି ସାଙ୍ଗମାନେ, ଆମେ ତ କେକ୍ କାଟିଦେଲୁ। ଆଉ ସ୍ୱସ୍ତିକର ବାପାଙ୍କ ଯେହେତୁ ନାଇଟ୍ ଡ୍ୟୁଟି ଥିଲା, ସିଏ ବି ଚେଇଁଥିଲେ, ଆଉ ସ୍ୱସ୍ତିକ ଦେଖନ୍ତୁ କେମିତି ଘୁମଉଛି, କେମିତି ଘୁମଉଛି। Happy new year.
Happy New Year.
Happy New Year, I love you.
Happy New Year, love you.
ସମସ୍ତଙ୍କ ଦିନ ବହୁତ ଭଲ ହେଇଯାଉ କହିଦେ।
ଦିନ ବହୁତ ଭଲ ହେଇଯାଉ।
ସମସ୍ତେ ବର୍ଷକ ଯାକ ବହୁତ ଖୁସିରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଭଲରେ
ହଁ, Happy New Year once again. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ, କାଲି ସକାଳେ ଦେଖା ହେବା। ମର୍ଣ୍ଣିଂ ସାଙ୍ଗମାନେ, once again happy new year. ଆଉ ସକାଳ ତ ହେଇସାରିଛି। ଆଉ ଆପଣମାନେ ଦେଖିଲେ ସ୍ୱସ୍ତିକ ରାତିରେ ଶୋଇପଡ଼ିଥିଲା, ତ ତାପରେ ଉଠିକି ସେ କେମିତି ହେଇକି କେକ୍ କାଟିଲା। ତ ଚାଲନ୍ତୁ, ସକାଳ କାମ ସବୁ ସରିଯାଇଛି, ତ ଠାକୁରଙ୍କୁ ପୂଜା କରିଦେଇ ଟିକେ ମନ୍ଦିର ବାହାରିଯିବା। ଏତେ ସାରା କୁହୁଡ଼ି ଯେ ମାନେ ଭାବି ପାରୁନୁ କେମିତି ଯିବୁ ସ୍ୱସ୍ତିକର ମୋର। ଦେଖନ୍ତୁ କେତେ କୁହୁଡ଼ି, ଦେଖିପାରୁଛନ୍ତି? ବହୁତ ସାରା କୁହୁଡ଼ି। ତ ତାର ମୋର ଟିକେ ମନ୍ଦିର ବାହାରିବା। ତ ପୂଜା ସରିଗଲା, ଆଉ ଚାଲନ୍ତୁ ଯିବା ମନ୍ଦିର ଏବେ। କୁହୁଡ଼ି ତ କମିନି। ସ୍ୱସ୍ତିକ ବି ରେଡ଼ି। ବାବା ଆସିଲ ବାହାରକୁ ଟିକେ। ଦେଖନ୍ତୁ, ସ୍ୱସ୍ତିକ ପୁରା ରେଡ଼ି। ବାପରେ, ଇଏ କିଏ ରେ? ତ ସିଏ ରେଡ଼ି ହେଇକି ସାଇକେଲ ଚଲାଉଛି। ତ ଚାଲନ୍ତୁ ଯିବା ଟିକେ ମନ୍ଦିର, ଯାଇକି ଆସିବା। ଦିନଟା, ନୂଆ ବର୍ଷଟା ପୁରା ଠାକୁରଙ୍କ ପାଖରୁ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ, ମୁଁ ଆଉ ମୋ ପୁଅ, ଆମ ଫ୍ୟାମିଲି। ତ ଏତେ ଭିଡ଼ ଯେ ରୋଡ଼ ଉପରୁ ପୁରା ଲାଇନ୍ ଲାଗିଛି। ଯାହା ବି ହେଲେ ଆଜି ଗୁରୁବାର ଅଛି, ଭିଡ଼ ତ ରହିବ। ଠାକୁରଙ୍କୁ ଟିକେ ଦର୍ଶନ ତ କରିବା। ଚାଲନ୍ତୁ। ଜୋରେ। ଫାଇନାଲି ମନ୍ଦିର ଭିତରେ ଏଣ୍ଟ୍ରି। ନିଅ ସିନ୍ଦୁର। ଦୂର କରୁନୁ, ପାଖରେ।
ଗଜଲେ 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 ଗଜଲେ।
ଏଇପଟେ ଯାଇଥିଲେ ବି ହେଇଥାନ୍ତା, ଲାଇନ୍ ନ କରି। ଫଟୋ ଉଠେଇଲୁ ଗଲା। ଆଉ ଠାକୁରଙ୍କ ପାଖରେ ମୋବାଇଲ ଆଲାଉ ନଥିଲା, ତ ମୁଁ ଯେତେବେଳେ ବ୍ଲଗ୍ କରିଛି ମୋ ଫ୍ୟାମିଲି ମୁଁ କେତେବେଳେ ଆଣିନି। ତ ଇଏ ହେଉଛି ମୋ ମା, ଦେଖନ୍ତୁ। ଆପଣମାନେ ତ କେବେ ଦେଖିନଥିଲେ, କାରଣ ମୁଁ ଘରକୁ ଯାଇକି ତ କେତେବେଳେ ବ୍ଲଗ୍ କରେନି। ଆଉ ଏବେ ଏବେ ତ ନୂଆ ନୂଆ ଷ୍ଟାର୍ଟ କରୁଛି ବ୍ଲଗ୍। ଆଉ ଇଏ ହେଉଛି ମୋ ଭଉଣୀ। ସେ ଗୋଟିଏ ବହୁତ ଗୋରା, ମୁଁ ଟିକେ ବହୁତ କଳା। ଦର୍ଶନ କଲା ପରେ ଏବେ ଯିବା।
ବାବାଙ୍କ ମନ୍ଦିର ଟିକେ ଯିବା, ଯାଇକି ଘରକୁ ଯିବା। ଆଉ
ଆରେ ଆଉ ନାହିଁ, ଆଉ
ଆଉ ନାହିଁ। ସାଇ କଣ ହେଲା? ସାଙ୍ଗ ଚାଲ। ଦୀପ ନେଇଛୁ?
ମୋ ପାଇଁ ଗୋଟେ ଆଣିବୁ।
କଣ ଦେବି କହିଲେ ଏଇଟା?
ତିନିଟା ଦୀପ ଦେଇଦେବେ।
ତିନିଟା?
ଦେଇଦେଲେ, ହଁ।
ମତେ ବି ଦିଅ ଗୋଟେ ଦୀପ।
ତୁ ନେଇଯା, ନେଇଯା, ନେଇଯା। ଆଉ ଗୋଟେ ଦେଇଦିଅ, ଆଉ ଗୋଟେ ଦେଇଦିଅ।
ଜଣଙ୍କର।
ଆଜି କ'ଣ କରୁଛୁ? ହଁ, ତମର ଆଜି କିଛି ପ୍ରୋଗ୍ରାମ ହଉନି? ଆଜି କିଛି ପ୍ରୋଗ୍ରାମ ହଉନି ତମର? ହଁ। ଆଜି ଛୁଟି ନାହିଁ? ଆଉ ମାଇଁ କଲ୍ କରିବ।
ସାଙ୍ଗମାନେ, କେତେ ସୁନ୍ଦର ସଜା ହେଇଛନ୍ତି। ମନ୍ଦିର ଆସିଥିଲୁ, ଏବେ ପ୍ରସାଦ ଖାଇବୁ। ପ୍ରସାଦ ଖାଇକି ଯିବା ନା? ପ୍ରସାଦ ବି ମିଳିଲା ନା? ହଁ, ନିଦ ହେଲା? ଆଉ ଟିକେ ଦୁଷ୍ଟ ହଉନୁ, ଦୁଷ୍ଟ। ପ୍ରସାଦ ଟିକେ ପାଇଦେବା, ତମେ ଯିବା।